ମେକିଂ ଫ୍ରେଣ୍ଡସ୍, ବନ୍ଧୁ ତିଆରି କରିବା। ବନ୍ଧୁତା ଆରମ୍ଭ କରିବା ପାଇଁ ଆପଣ ଏହି ତିନୋଟି ପର୍ଯ୍ୟାୟରେ କଥାବାର୍ତ୍ତା କରିପାରିବେ। 1. ଆରମ୍ଭ କରିବା, ଷ୍ଟାର୍ଟିଂ ଦ ଇଣ୍ଟରାକ୍ସନ୍। କାହା ସହିତ କଥା ଆରମ୍ଭ କରିବା ପାଇଁ ଏହା ସବୁଠାରୁ ସହଜ ଉପାୟ। "Hi, my name is" ଆପଣଙ୍କ ନାମ। ନମସ୍କାର, ମୋ ନାମ ଆପଣଙ୍କ ନାମ। "Excuse me, is this seat taken?" କ୍ଷମା କରିବେ, ଏହି ସିଟ୍ ଖାଲି ଅଛି କି? "I like your ପୋଷାକ କିମ୍ବା bag. Where did you get it?" ମୋତେ ଆପଣଙ୍କର ପୋଷାକ କିମ୍ବା ବ୍ୟାଗ୍ ଭଲ ଲାଗିଲା। ଆପଣ ଏହା କେଉଁଠୁ ଆଣିଲେ? "This weather is great, isn't it?" ଏହି ପାଗଟି ବହୁତ ଭଲ ଅଛି, ନୁହେଁ କି? 2. ସାଧାରଣ ପ୍ରଶ୍ନ ପଚାରିବା, ଆସ୍କିଂ ଜେନେରାଲ କ୍ୱେଶ୍ଚନ୍ସ। କଥାବାର୍ତ୍ତାକୁ ଆଗକୁ ନେବା ପାଇଁ ଏହି ପ୍ରଶ୍ନଗୁଡ଼ିକ ବ୍ୟବହାର କରନ୍ତୁ। "What do you do for work or study?" ଆପଣ କାମରେ କିମ୍ବା ପାଠପଢ଼ାରେ କ'ଣ କରନ୍ତି? "How long have you been କାର୍ଯ୍ୟ କିମ୍ବା ରହୁଥିବା ସ୍ଥାନ here?" ଆପଣ କେତେ ସମୟ ହେବ ଏଠାରେ କାମ କରୁଛନ୍ତି କିମ୍ବା ରହୁଛନ୍ତି? "Do you live around here?" ଆପଣ ଏହି ଆଖପାଖରେ ରହୁଛନ୍ତି କି? "What are your hobbies?" ଆପଣଙ୍କ ସଉକ କ'ଣ? 3. ବନ୍ଧୁତା ପ୍ରସ୍ତାବ ଦେବା, ପ୍ରପୋଜିଂ ଫ୍ରେଣ୍ଡସିପ୍। ଯଦି ଆପଣ କଥାବାର୍ତ୍ତାକୁ ଆଗକୁ ନେବାକୁ ଚାହୁଁଛନ୍ତି। "It was nice talking to you. Maybe we can hang out sometime." ଆପଣଙ୍କ ସହିତ କଥା ହୋଇ ଭଲ ଲାଗିଲା। ବୋଧହୁଏ ଆମେ କେବେ ବାହାରେ ଦେଖା କରିପାରିବା। "Can I get your number or social media name?" ମୁଁ ଆପଣଙ୍କ ନମ୍ବର କିମ୍ବା ସୋସିଆଲ ମିଡିଆ ନାମ ନେଇପାରିବି କି? "Let's grab a coffee sometime this week." ଆସନ୍ତୁ ଏହି ସପ୍ତାହରେ କେବେ କଫି ପିଇବା। "I hope we can be good friends." ମୁଁ ଆଶା କରୁଛି ଯେ ଆମେ ଭଲ ବନ୍ଧୁ ହୋଇପାରିବା। ପୂର୍ଣ୍ଣ ଉଦାହରଣ, କମ୍ପ୍ଲିଟ୍ କନଭରସେସନ୍ ଏକ୍ଜାମ୍ପଲ୍। ଆପଣ ଏହିପରି ଏକାଠି କରି ବ୍ୟବହାର କରିପାରିବେ।
ଆପଣ, you: "Hi. My name is Rajesh. This queue is really long, isn't it?" ଅନ୍ୟ ବ୍ୟକ୍ତି, other person: "Yes, it is. I'm Amit. Nice to meet you, Rajesh." ଆପଣ, you: "Nice to meet you too, Amit. Are you studying here or do you work nearby?" ଅନ୍ୟ ବ୍ୟକ୍ତି, other person: "I work at the company across the street. Anyway, I should get going. It was nice talking to you. Maybe we can grab lunch sometime?"